ସେମ୍ ଜିନିଷକୁ ଅଧିକ ଦାମରେ କିଣିଲା ପରେ ଆମେ ଅନୁତାପ। ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ଆଗରୁ ଏଇ ଇକତ ଶାଢ଼ୀ ଆପଣଙ୍କୁ ଦେଇଥିଲି ଗୋଟେ ହଲ୍, ଯୋଉଟାକି ଆପଣମାନେ ପସନ୍ଦ କରିଥିଲେ, କାରଣ ସମ୍ବଲପୁରୀ ଡିଜାଇନରେ ଯୋଉ ଇକତ ପ୍ରିଣ୍ଟର ଆସୁଛି ସିଲ୍କ ଶାଢ଼ୀ, ଯୋଉଟାକି ବହୁତ ଟ୍ରେଣ୍ଡିଂରେ ଅଛି। ଆପଣମାନେ ତ ଡେସ୍କ୍ରିପସନରେ ଲିଙ୍କ୍ ରହୁଛି, ଦେଖିବେ କେତେ ଲୋକ ସବୁ ବାୟ କରିଛନ୍ତି, ଯୋଉଟାକି ବହୁତ ବଢ଼ିଆ ହାଇ ରେଟିଂ ଆଉ ହାଇ ରିଭ୍ୟୁ ରହୁଛି। ସେଇଥିପାଇଁ ମୁଁ ଆପଣଙ୍କୁ ବାୟ କରିକି ନେଇକି ଆସିଛି। ଆଉ ଆଜି ଯୋଉ ଏଇ ଶାଢ଼ୀଟା ଆପଣଙ୍କୁ ମାନେ ମୁଁ ପିନ୍ଧିଛି, ଏଇଟାର ମୋତେ ଲିଙ୍କ୍ ମାଗିବେନି, କାରଣ ମୁଁ ଏଇଟା ଆପଣଙ୍କୁ ଏଇଥିପାଇଁ ପିନ୍ଧିଛି ଆଜି ମାନେ ଦେଖିବା ପାଇଁ କି ଏଇ ସେମ୍ ଶାଢ଼ୀ ଆଜି ଯୋଉ ଶାଢ଼ୀ ଗୁଡ଼ା ଆପଣଙ୍କୁ ଦେଖେଇବି, ପୁରା ଡବଲ ରେଟ୍ରେ ମୁଁ ଲୋକାଲ ମାର୍କେଟରୁ ନେଇଛି। ଆଉ ୟାର କ୍ୱାଲିଟି 5 ବର୍ଷ ହେଲା ୟୁଜ୍ କରୁଛି, ଜାଣିପାରୁଥିବେ ଆପଣ କେମିତିଆ ଶାଢ଼ୀ। ଆଉ ଯାହାକୁ ବି ଦେଖାଉଛି ସିମିଲାର ସେଇ କ୍ୱାଲିଟିର। ତ ଶାଢ଼ୀ ଗୁଡ଼ା ମୋତେ ଲାଗୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଆଜି ନେଇଥିବା ଇକତ ସିଲ୍କ ଶାଢ଼ୀ କେମିତି ଆସିଛି ଦେଖିବା। ଶାଢ଼ୀ ଗୁଡ଼ା ରହିବ ଏହାର ରେଞ୍ଜ 400ରୁ 450 ଭିତରେ, ଯୋଉଟାକି ଆପଣ ମାନେ କୋଉ ଟାଇମ୍ରେ ବାୟ କରୁଛନ୍ତି ସେଇଟା ମ୍ୟାଟର କରେ। ଆଉ ଶାଢ଼ୀ ଯେହେତୁ ଏହାର ଗୋଟେ ହଲ୍ ଦେଇସାରିଛି, ଆପଣମାନେ ଜାଣିଥିବେ ଶାଢ଼ୀ କେତେ ସୁନ୍ଦର କ୍ୱାଲିଟିର। ଆଉ ଯେଉଁମାନେ ବାୟ କରିଥିବେ ରଜରେ, ତ ସେମାନେ ବି ଜାଣିଥିବେ, ଏକଦମ ସଫ୍ଟ କ୍ୱାଲିଟି, ଏକଦମ ମାନେ ଯାହା କୁହନ୍ତି ଲାଇଟ୍ ସିଲ୍କ ଶାଢ଼ୀ। ଯେହେତୁ ମାନେ ସିଲ୍କର ଏଇ ବଜେଟ୍ ଭିତରେ ଆପଣଙ୍କୁ ଏକଦମ କହିବିନି ଯେ ଏଇଟା ହାଇ କ୍ୱାଲିଟିର ମିଳିବ, କିନ୍ତୁ ଯେହେତୁ ମୁଁ ଗୋଟେ ଏଇଟା ବ୍ରାଣ୍ଡେଡ୍ ନେଇଛି, ଶାଢ଼ୀ ମଲ୍, ଯେଉଁଟା ଜାଣିଥିବେ ଟିକେ ବ୍ରାଣ୍ଡର କପଡ଼ା, ଯେଉଁଟାକି କ୍ୱାଲିଟି ଆପଣଙ୍କୁ ଯେମିତି ଏକ୍ସପେକ୍ଟ କରୁଛନ୍ତି ତାଠୁ ଅଧିକ ବି ଆପଣଙ୍କୁ ମିଳିବ। ଆଉ ପିନ୍ଧିଲେ ଏକଦମ ଏଲିଗେଣ୍ଟ ଲୁକ୍ ହିଁ କ୍ରିଏଟ୍ ହେବ। ଦେଖିପାରୁଥିବେ ଶାଢ଼ୀଟି କେମିତି ଅଛି। ଆଉ ୟାକୁ ଓପନ୍ କଲା ପରେ ଆହୁରି ଆପଣଙ୍କୁ ପସନ୍ଦ ଆସିବ ବୋଲି ମୁଁ ପ୍ରାୟତଃ ଯେତିକି ଆପଣଙ୍କୁ ଡେଲି ୟୁଜ୍ ସମ୍ବଲପୁରୀ ସୂତା ଶାଢ଼ୀ ଦେଖାଉଛି, ସେଇଥିରେ ଯେଭଳିଆ ପ୍ରିଣ୍ଟ ଅଛି, ଏଥିରେ ଆପଣଙ୍କୁ ସେଇଟା ମିଳିବ। ତ ବେସିକାଲି ଶାଢ଼ୀର ନାଁ ରହିବ ଇକତ ସିଲ୍କ ଶାଢ଼ୀ, ଯେଉଁଟାକି ଆପଣ ଚାହିଁଲେ ଛୋଟ ମୋଟ ଫଙ୍କସନ୍ କିମ୍ବା କୋଉ ଯିବା ଆସିବା ପାଇଁ ବେଷ୍ଟ। କାରଣ ମୁଁ ଯେମିତି କହିଲି, ଏ ଶାଢ଼ୀଟା ମୋତେ କାହିଁକି ଭଲ ଲାଗିଥିଲା, ଡବଲ ରେଟ୍ରେ କାହିଁକି ନେଇଥିଲି ସେତେବେଳେ, ମୁଁ ମାନେ ଆଜି ପସ୍ତଉଛି, କାହିଁକିନା ମୁଁ ସେତେବେଳେ ସପିଂ କରିଥାନ୍ତି ଯଦି ଅନଲାଇନ୍, ମୋତେ କମ୍ ରେଟ୍ରେ ଆହୁରି ଭଲ ଡିଜାଇନର ବି ମିଳିଯାଇଥାନ୍ତା। ତ ଯେମିତି ଆପଣମାନଙ୍କ ପାଇଁ ମୁଁ ଚୁଜ୍ କରିକି ନେଇକି ଆସିଛି, ବହୁତ ଲାଇଟ୍ ୱେଟ୍ ଆଉ କ୍ୟାରି କରିବା ବହୁତ ବଢ଼ିଆ। ଆଉ ୟାର ତ ମାନେ ବ୍ଲାଉଜ ପିସ୍ ଅଛି, ଆପଣ ବି ଚାହିଁଲେ ଷ୍ଟିଚ୍ କରିପାରିବେ। ଦେଖିପାରୁଥିବେ ଏଇ ଯୋଉ କଲରଟା ମୋତେ ମିଳିଛି ବ୍ଲୁ କଲରର, ମାନେ ଦେଖିପାରୁଥିବେ ରୟାଲ ବ୍ଲୁ ଉପରେ ମିଳୁଛି ଆପଣଙ୍କୁ। ବ୍ଲାଉଜ ପିସ୍ ବି ବହୁତ ବଢ଼ିଆ ଆଚ୍ଛା ଖାସା ଦେଇଛନ୍ତି। ଆଉ ସବୁଠୁ ବଢ଼ିଆ ମାନେ ଶାଢ଼ୀର ଆପଣଙ୍କର ଚାରି ସାଇଡ୍ରେ ଦେଖିପାରୁଥିବେ ଆପଣଙ୍କୁ ଏଇଟା ଲକ୍ ମାନେ କରାହେଇଛି, ଯୋଉଟାକି ଇଣ୍ଟରଲକ୍ କୁହନ୍ତି ବା ତାକୁ, ଯୋଉଟାକି ଚାରି ସାଇଡ୍ରୁ ଆପଣଙ୍କୁ ଯଦି ଆପଣମାନେ ନ ଲଗାଉଛନ୍ତି ଫଲ୍ସ ବଗେରା, ତା ମାନେ ଡାଇରେକ୍ଟ ପିନ୍ଧି ଦଉଛନ୍ତି, କିଛି ଏମିତି ମାନେ ଶାଢ଼ୀର କିଛି ହବାର ନାହିଁ। ଚାରି ସାଇଡ୍ରୁ ଆପଣଙ୍କୁ ଇଣ୍ଟରଲକ୍ କରିକି ଦିଆହେଇଛି, ଯୋଉଟାକି ବହୁତ ବଢ଼ିଆ। ଆଉ ବ୍ଲାଉଜ ପିସ୍ ତ ସେଇ 80 CM ଭିତରେ ରହୁଛି, ଯୋଉଟାକି ସଫ୍ଟ କ୍ୱାଲିଟି ଉପରେ। ଚାହିଁଲେ ଆପଣ ଯଦି ଏଭଳି ବ୍ଲାଉଜ ଅଛି, ଆପଣ ମିକ୍ସ ମ୍ୟାଚ୍ ବି କରିପାରିବେ। ଆଉ ଶାଢ଼ୀ ମାନେ ଉପରେ ଯେତିକି ମାନେ ମୋତେ ଅନଲାଇନ୍ ଦେଖାଯାଉଥିଲା ଫଟୋରେ, ତାଠୁ ବହୁତ ସୁନ୍ଦର ରିସିଭ୍ ହେଇଛି। ଦେଖିପାରୁଥିବେ ତାର ବଡି ସାରା ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି ସେ ମାନେ ମୁଁ ଯେମିତି କହିଲି ଇକତ ଡିଜାଇନଟା ହାଇଲାଇଟ୍ ହେଇଛି, ସେଠି ବହୁତ ବଢ଼ିଆ ଲାଗୁଛି। ମାନେ ୟାର କଲର୍ କମ୍ବିନେସନ୍ କଥା କୁହନ୍ତୁ, ଶାଢ଼ୀର ମାନେ ସଫ୍ଟନେସ୍ କଥା କୁହନ୍ତୁ, ଆପଣଙ୍କୁ ଇଏ କୋଉଥିରେ ନିରାଶ କରିବନି। କ୍ୱାଲିଟି ମୋତେ ବହୁତ ଭଲ ଲାଗୁଛି। ତା ସାଙ୍ଗରେ ପିନ୍ଧିଥିବା ମାନେ ମଡ଼େଲ ଯେତିକି ଭଲ ଲାଗୁଥିଲା, ତା ସାଙ୍ଗରେ ଆପଣଙ୍କର ଯେଉଁ ରିଏଲ୍ ଫଟୋ ଯେଉଁମାନେ ଦେଇଛନ୍ତି, ଆପଣ ନିଶ୍ଚୟ ଯାଇକି ଲିଙ୍କ୍ ଦେଖନ୍ତୁ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ ଅସୁବିଧା, ସେମାନେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ଲିଙ୍କ୍ ପଠେଇଦେବି। ଲିଙ୍କରେ ଯାଇକି ଦେଖନ୍ତୁ, ଏମାନେ ସବୁ ବହୁତ ଫଟୋ ଅପଲୋଡ଼ କରିଛନ୍ତି, ମାନେ ରିଏଲରେ କେତେ ଡେ ଲାଇଟ୍ରେ କେତେ ସୁନ୍ଦର ଲାଗୁଛି। ମୁଁ ତ ଏଇଟା ଆର୍ଟିଫିସିଆଲ ଲାଇଟ୍ରେ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଫଟୋ ଆସୁଛି। ବେସିକାଲି ସମସ୍ତେ ମୋଷ୍ଟଲି ହ୍ୱାଇଟ୍ ବ୍ଲାଉଜରେ ପେୟାର କରିଛନ୍ତି। ଏଥିରେ ମଲ୍ଟି କଲର୍ ଅଛି, ଆପଣ ବି ଚୁଜ୍ କରିକି କୌଣସି ଯଦି ବ୍ଲାଉଜ ଷ୍ଟିଚ୍ କରିନାହାନ୍ତି, ଆପଣଙ୍କର ବ୍ଲାଉଜ ପିସ୍ ଦେଇଛନ୍ତି, ତ କିଛି ବି ଆପଣ ବ୍ଲାଉଜ ପେୟାର କରିବେ, ବହୁତ ଭଲ ଲାଗିବ। ଯେହେତୁ ଏହାର ବର୍ଡ଼ରରେ ଟିକେ ଆପଣଙ୍କର ଦେଖିପାରୁଥିବେ କେତେ ପତଳା ବର୍ଡ଼ର ଯାଇଛି, ସେଥିରେ ହ୍ୱାଇଟ୍ ହ୍ୱାଇଟ୍ ମାନେ ଟିକେ ଯାଇଛି, ତ ଡାଇରେକ୍ଟ ହ୍ୱାଇଟ୍ ଆପଣ ପେୟାର କରିବେ। ୟାର ତଳ ବର୍ଡ଼ର ବି ସେମ୍ ଟୁ ସେମ୍, ବେଶୀ କିଛି ନାହିଁ। ଆଉ ସବୁଠୁ ବେଷ୍ଟ ପାର୍ଟ ମୁଁ କହିଲି କି ଯେମିତି ଶାଢ଼ୀ ପୁରା ଆପଣଙ୍କୁ ମାନେ ଗୋଟେ ଗୋଟେ ଶାଢ଼ୀ ଥାଏ ସିଲ୍କ ଶାଢ଼ୀ, ମାନେ ଯେଉଁଟାକି କୁହନ୍ତି ଟିକେ କମ୍ ପ୍ରାଇସ୍ ଭିତରେ, ସେ କ'ଣ ହୁଏ, ଟିକେ ପାଉଁଜି ଫାଉଁଜି ଲାଗିଲେ ଆପଣଙ୍କର ଉଲୁରିବାକୁ ଷ୍ଟାର୍ଟ କରେ, ଯେଉଁଟାକି ଷ୍ଟିଚିଂ କାମ। ୟାର ହାତକୁ ଏମିତି ଲାଗୁଛି କାମଟା, ଇଏ ପ୍ରିଣ୍ଟ ୱାର୍କ ନୁହେଁ, ଆପଣଙ୍କୁ ହାତକୁ ଲାଗିବ। ୟାର ଯେଉଁ ବର୍ଡ଼ରଟା ଯାଇଛି, ପ୍ରିଣ୍ଟ ୱାର୍କ ଆପଣଙ୍କୁ ଲାଗିବନି, ବର୍ଡ଼ରଟା ଆପଣଙ୍କୁ ଲାଗିବ, ଯେଉଁଟାକି ଆପଣଙ୍କୁ ଯେମିତି ସମ୍ବଲପୁର ହ୍ୟାଣ୍ଡଲୁମ୍ର ଆସେ ୱାର୍କ, ସେଇଭଳିଆ ହ୍ୟାଣ୍ଡଲୁମ୍ ୱାର୍କ ଲାଗିବ, ହାତକୁ ଲାଗୁଛି। ଆଉ ତା ସାଙ୍ଗରେ ୟାର କାମଟା ହେଉଛି ଆପଣଙ୍କୁ ଇଣ୍ଟରଲକ୍ କରିକି ଦିଆହେଇଛି। ବିଲକୁଲ ପାଉଁଜି ଫାଉଁଜି ଲାଗିଲେ ମାନେ ଶାଢ଼ୀ ଚିରିବାର ସମ୍ଭାବନା ନାହିଁ। ଯେ ଯାଏଁ ଆପଣ ଫଲ୍ସ ନ ପକେଇଛନ୍ତି, ଆରାମସେ ବି ପିନ୍ଧିପାରିବେ। ଶାଢ଼ୀର ଲେନ୍ଥ କଥା କହିବି, ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେଉଁ ବ୍ରାଣ୍ଡର, ସେଇ ବ୍ରାଣ୍ଡର ଶାଢ଼ୀ ହେଇଥିବାରୁ ଏଥିରେ 5 6ଟା ପ୍ଲେଟ୍ସ ଆରାମସେ ହେଇଯିବ। ବହୁତ ବଢ଼ିଆ ଲାଗୁଛି ଶାଢ଼ୀର, ଦେଖିପାରୁଥିବେ ଲୁକ୍ସଟା କେତେ ସୁନ୍ଦର ଆସୁଛି। ୟାର ଡିଜାଇନରେ ଯେଉଁ ଫ୍ଲାୱାର ଆଉ ଇକତ ପ୍ରିଣ୍ଟ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଶାଢ଼ୀ ଗୁଡ଼ା, ଏଇ ଗୋଟେ ଶାଢ଼ୀ ନୁହେଁ, ଏଇ ଯେଉଁ ପର୍ଟିକୁଲାର ଶାଢ଼ୀ ନେଇଛି, ୟାର ବହୁତ ସାରା କଲର୍ ଚଏସ୍ ଅଛି, ତା ସାଙ୍ଗରେ ଅଲଗା ଅଲଗା ଡିଜାଇନର ବି ଆପଣ ଯାଇକି ଚଏସ୍ କରିକି ନେଇପାରିବେ। ଯଦି ଆପଣଙ୍କୁ ଛୋଟ ମୋଟ ଫଙ୍କସନ୍ କିମ୍ବା ପୂଜା କିମ୍ବା କୌଣସି ବି ଆପଣଙ୍କୁ କୁଆଡ଼େ ଯିବାର ଅଛି, ବହୁତ ବଢ଼ିଆ ପରଚେଜ୍ ଆଉ ଅଲ୍ ସିଜନ୍ ପାଇଁ ପରଫେକ୍ଟ। ଯେହେତୁ ଆଗକୁ ବର୍ଷା ଦିନ ଆସୁଛି, ଆପଣଙ୍କୁ ମାନେ କପଡ଼ା ଶୁଖେଇବାର ଟେନସନ୍ରୁ ବି ଇଏ ଫ୍ରି କରିବ, କାରଣ ଇଏ ଥୋଇ ଦେଇକି ଶୁଖେଇଦେଲେ ଆରାମସେ ବହୁତ କମ୍ ସମୟରେ ଶୁଖିଯିବ। ସେଇ ଡିଜାଇନରୁ ଟିକେ ଜଷ୍ଟ ମାନେ ହଟକେ କରିକି ଆପଣଙ୍କର ଯେଉଁ ଡିଜାଇନଟା ଦେଖିପାରୁଥିବେ, ଛାଡ଼ ଛାଡ଼ ହେଇକି ଆସୁଥିଲା, ଏଠି ପୁରା ଆଟାଚ୍ ହେଇକି ଆପଣଙ୍କୁ ବ୍ଲାକ୍ ଉପରେ ସେଇ ଇକତ କାମଟା ବହୁତ ସୁନ୍ଦର ଭାବରେ ମିଳୁଛି, ଯେଉଁଟାକି ବେସିକାଲି ଗୋଟେ ମାନେ କୁହନ୍ତି ଏଇ ଡିଜାଇନଟାକୁ ଆଉ ଟିକେ ଏନହାନ୍ସ କରାହେଇଛି, ଯେଉଁଟାକି ବହୁତ ଭଲ ଲାଗିବ। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଏଇ ରେଞ୍ଜରେ ଏଇଭଳି ଶାଢ଼ୀ ଦେଖିବାକୁ ପସନ୍ଦ, ନିଶ୍ଚୟ କମେଣ୍ଟରେ ଆସିକି କୁହନ୍ତୁ। ଆହୁରି ବି ବହୁତ ସାରା ଶାଢ଼ୀ ଅଛି, ମୁଁ ଆପଣଙ୍କୁ ଆଣିକି ଦେଖେଇବି। ଆପଣମାନେ ଯାଇକି ଦେଖିକି ବାୟ କରିପାରିବେ ଯେ ଶାଢ଼ୀର ଡିଜାଇନ ହିଁ ଏମିତି ଅଛି। ଓଭରଅଲ୍ ମୋ ତରଫରୁ ଏଇଟା ଗୋଟେ ରେକମେଣ୍ଡେଡ୍ ପ୍ରଡକ୍ଟ, ନିଶ୍ଚୟ ଯାଇକି ଥରେ ଚେକ୍ କର। ଆଜିର ଯେଉଁ ନେକ୍ସଟ ଶାଢ଼ୀଟା, ମୁଁ ଏଇଟା ବହୁତ ଜଣଙ୍କୁ ଦେଖିଛି ପିନ୍ଧିବାର। ମୋତେ ଲାଗେ ଏଇଟା ରିଏଲ୍ ମାନେ କୁହନ୍ତି ଯେଉଁଟା ସମ୍ବଲପୁରୀର ହାଇ କ୍ୱାଲିଟି ହ୍ୟାଣ୍ଡଲୁମ୍ ଶାଢ଼ୀ ଭଳିଆ ମୋତେ ଦୂରରୁ ଦେଖା ହୁଏ। କିନ୍ତୁ ମୁଁ ପରେ ରିଏଲାଇଜ୍ କଲି ଯେ ବହୁତ ଲୋକ ପିନ୍ଧୁଛନ୍ତି, ମାନେ ଏଇ ଶାଢ଼ୀ ହିଁ ହେଇଥିବ। ତାପରେ ମୋତେ ଅନଲାଇନ୍ ବି ଦେଖା ହେଇଗଲା ଏଇ ଶାଢ଼ୀଟା। ଆପଣମାନେ ବି ଦେଖିଥିବେ, ଏଇଟା ବି ବହୁତ ଇନଷ୍ଟାଗ୍ରାମରେ ବି ବହୁତ ଭାଇରାଲ ଥିଲା। ତ ଏଇ ଡିଜାଇନଟା ଓପନ୍ କରିବା, କେମିତି ଆସିଛି ଦେଖିବା। ତ ଏଇ ଶାଢ଼ୀ ଯେଉଁ ପ୍ରାଇସ୍ ରେଞ୍ଜରେ ମିଳୁଛି, ତା ସାଙ୍ଗରେ ବ୍ଲାଉଜ ପିସ୍ ମିଳୁଛି। ଯଦି ଆପଣ ଷ୍ଟିଚିଂ କରି ପିନ୍ଧିବେ ନା, ଶାଢ଼ୀଟା ବହୁତ ସୁନ୍ଦର ଲାଗିବ। ତା ସାଙ୍ଗରେ ମୁଁ ଆପଣଙ୍କୁ ଆଗରୁ ବ୍ଲାଉଜ ହଲ୍ ଦେଇଥିଲି, ବ୍ଲାଉଜ ହଲ୍ ତ ଏବେ ଦେଉନି, ଆଗକୁ ଦେବି ବୋଲି ଆଶା, କାରଣ ଆପଣମାନେ କିଛି ହିଁ କମେଣ୍ଟ କରୁନାହାନ୍ତି। ତ ମୁଁ ସେଇ ଅନୁସାରେ ମୁଁ ନିଜ ଆଇଡ଼ିଆରେ ଆପଣଙ୍କୁ ଯେତିକି ଯାହା ଭିଡ଼ିଓ ଦେବା କଥା ଦେଉଛି। ତ ଏଇ ଯେଉଁ ବ୍ଲାକ୍ ବ୍ଲାଉଜରେ ଆପଣଙ୍କୁ ଗୋଟେ ଦେଖେଇଥିଲି, ଆଉ ଗୋଟେ ବୋଧେ ମେରୁନ୍ ଦେଖେଇଥିଲି, ମାନେ ଏଇ ମାନେ ସମ୍ବଲପୁରୀ ଇକତ ପ୍ରିଣ୍ଟ ଉପରେ ସେ ବ୍ଲାଉଜ ସବୁ ଆସୁଛି। ପିସ୍ଟା ଆପଣ ଯଦି ଷ୍ଟିଚ୍ କରି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ, କାରଣ ୟାର ବ୍ଲାଉଜଟା ଏତେ ସୁନ୍ଦର ଭାବରେ ଆସିଛି ମେରୁନ୍ କଲର୍ ଉପରେ, ମାନେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯେହେତୁ ଗୋଟିଏ ବ୍ରାଣ୍ଡରୁ ନେଇଛି ମୁଁ, ଶାଢ଼ୀ ଗୁଡ଼ା ଆପଣଙ୍କୁ ସେମ୍ ରେଞ୍ଜରେ ହିଁ ମିଳିବ ଆଉ ସେମ୍ କ୍ୱାଲିଟିରେ ହିଁ ମିଳିବ। ଆଉ ବ୍ଲାଉଜ ପିସ୍ ତ ଆପଣ ଜାଣିଥିବେ। ଯେହେତୁ ଏଇଟା ସିଲ୍କ ମେଟେରିଆଲ ଉପରେ ରହୁଛି, ଯେଉଁଟାକି ଆପଣମାନେ ଜଣେ ଜଣେ କମେଣ୍ଟ କରନ୍ତି ସିଲ୍କ ଏତେ କମ୍ରେ ମିଳିବ। ସିଲ୍କ ଆପଣ ମାନେ 2-3 ହଜାର ଉପରକୁ ହେଲେ ଭଲ ସିଲ୍କ, ମାନେ ହାଇ କ୍ୱାଲିଟି ସିଲ୍କ ମିଳିବ। ମୁଁ ଏଇଟା ଏଇଥିପାଇଁ ମାନେ ଦେଖାଉଛି, ମୋଷ୍ଟଲି ଲୋକ ଏତେ କଷ୍ଟଲି ସିଲ୍କ ଉପରେ ଆଫୋର୍ଡ କରିପାରନ୍ତି ନା। ବହୁତ ଜଣଙ୍କୁ ଏଇଭଳି ସିଲ୍କ ଶାଢ଼ୀ ମାନେ କୁଆଡ଼େ ଟିକେ ଯିବା ଆସିବା ପାଇଁ ବେଶୀ କମ୍ଫର୍ଟେବୁଲ୍ ରହେ। ତା ସାଙ୍ଗରେ ଯେଉଁମାନେ ଡେଲି ଅଫିସ୍ ଯାଆନ୍ତି, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ। କୌଣସି କାର୍ଯ୍ୟକ୍ଷେତ୍ରକୁ ଆପଣଙ୍କୁ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ୁଛି, ଏଇଟା ବି ବହୁତ ସୁନ୍ଦର କ୍ୟାରି କରିହେବ, ବହୁତ ଭଲ ଲାଗିବ। ଆଉ ଶାଢ଼ୀର ବ୍ଲାଉଜ ପିସ୍ ଦେଖିଲେ, ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର ଅଛି। ଆପଣଙ୍କୁ ସେଇ ମାନେ କହିଲେ ଯେମିତି ଇକତ ପ୍ରିଣ୍ଟ ଆପଣଙ୍କୁ ମାନେ ଇକତ ଡିଜାଇନ ଉପରେ ଆପଣଙ୍କୁ ମିଳିବ। ଯେହେତୁ ଆମର ସମ୍ବଲପୁରର ଯେମିତି ୱାର୍କ ଆସେ, ବର୍ଡ଼ରରେ ଆପଣଙ୍କୁ ମେରୁନ୍ କଲର୍ ଆଉ ଯେଉଁଟାକି ଲାଇଟ୍ ବିଚ୍ କଲର୍ ଉପରେ ଆପଣଙ୍କୁ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ପୁରା ବଡ଼ିରେ ଦେଖନ୍ତୁ, ଆପଣଙ୍କୁ ଏଇଟା ମାନେ କମ୍ବିନେସନଟା କେମିତି ଲାଗୁଥିବ ନାହିଁ, ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ଏହାର କଲର୍ କମ୍ବିନେସନ୍ ବ୍ଲାକ୍ ଆଉ ମେରୁନ୍ର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ଆପଣଙ୍କୁ ଦେଖିଲେ ଗ୍ରେ ଲାଗିବ, କିନ୍ତୁ ଗ୍ରେର ଯେଉଁଟା ହାଇଲାଇଟେଡ୍ କଲର୍ ସେଇଭଳିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ଆପଣଙ୍କ ଉପର ବର୍ଡ଼ରଟା ଯେମିତି ମିଳୁଛି, ତଳ ବର୍ଡ଼ର ସେମ୍ ଟୁ ସେମ୍ ସେମିତି ମିଳୁଛି। ମାନେ ବଡ଼ିଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଆର ଯେଉଁ ବର୍ଡ଼ରର ୱାର୍କଟା ବହୁତ ବଢ଼ିଆ ଲାଗୁଛି। ଶାଢ଼ୀ ବହୁତ ଲାଇଟ୍ ୱେଟ୍ ଲାଗୁଛି। ମୋତେ ଲାଗୁଛି ପିନ୍ଧିଲା ପରେ ବେଶୀ ତ ମୁଁ ଟ୍ରାଏ ଅନ୍ ଆପଣଙ୍କୁ ଦେଉଛି, ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଟ୍ରାଏ ଅନ୍ଟା ହିଁ ବେଶୀ ଆପଣଙ୍କୁ କ୍ଲିୟର କରାଉଛି। ତା ସାଙ୍ଗରେ ଆପଣମାନେ ଯଦି ମାନେ ଦେଖୁ ମାନେ ଫୁଲ୍ ଭିଡ଼ିଓ ୱାଚ୍ କରୁଛନ୍ତି, ଆହୁରି ବି ବେଶୀ କ୍ଲିୟର ହେବ। ଜଣେ ଜଣେ ବହୁତ ଭିଡ଼ିଓ ସ୍କିପ୍ କରନ୍ତି, କିନ୍ତୁ ସ୍କିପ୍ କରିକି ଦେଖିଲେ ଆପଣ ଶାଢ଼ୀର ଡିଟେଲ୍ସ ଜାଣିପାରିବେନି। ବାୟ କରିକି ମୋତେ ଆସିକି କହିବେ କେତେ ଖରାପ କ୍ୱାଲିଟିର ଶାଢ଼ୀ ଦେଖିଥିଲି। କେଉଁଥିରେ ଭଲ ଆସୁଛି, କେଉଁଥିରେ ଖରାପ ଆସୁଛି, ମୁଁ ଆପଣଙ୍କୁ ଯାହା ମୋ ହାତରେ ରିସିଭ୍ ହେଉଛି, ମୋତେ ଯେତିକି ନଲେଜ ହେଉଛି, ଆପଣମାନଙ୍କୁ ବାସ୍ ମୋତେ ସେତିକି ଜଣାଇବାର ଅଛି। କାରଣ ମୁଁ ଆପ୍ରେ ଦେଖିକି ଆସୁଛି, ଶାଢ଼ୀର କ୍ୱାଲିଟି ବିଷୟରେ ଯାହା ବି ବର୍ଣ୍ଣନା କରାହେଇଛି, ମୁଁ ଆପଣଙ୍କୁ ତାଠୁ ବି ବେଶୀ ଟ୍ରାଏ କରୁଛି ମୋ ହାତରେ ରିସିଭ୍ ହେଲା ପରେ କେମିତି ଲାଗୁଛି ବୋଲିକି। ବାକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି ନାହିଁ, ସେ ଅନୁସାରେ ଆପଣଙ୍କୁ ନଲେଜ ହେଉଥିବ। ଶାଢ଼ୀ ବହୁତ ବଢ଼ିଆ ଲେନ୍ଥ ଅଛି, ବହୁତ ବଢ଼ିଆ କ୍ୱାଲିଟି ମୋତେ ଲାଗୁଛି। ଆପଣଙ୍କୁ ଯଦି ଦରକାର ନିଶ୍ଚୟ ଯାଇ ଦେଖନ୍ତୁ। ଆଉ ଏ ଶାଢ଼ୀର ବହୁତ ସାରା ମାନେ ଡିଜାଇନ୍ ଅଛି, କଲର୍ ଅଲଗା ଅଛି କି ନାହିଁ ମୁଁ ଏତେ ଦେଖିନି, କିନ୍ତୁ ଡିଜାଇନ୍ ବହୁତ ଅଛି, ଦେଖିପାରୁଥିବେ। କାନିରେ ଆପଣଙ୍କୁ ସେ ମେରୁନ୍ କଲର୍ ଉପରେ ଆପଣଙ୍କୁ ଏଇ ୱାର୍କଟା ମିଳୁଛି, ଯେଉଁ ସୁନ୍ଦର ୱାର୍କଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଆପଣଙ୍କର ମାନେ ଯଦି ମୁଣ୍ଡରେ ଓଢ଼ଣୀ ରଖିବେ ବହୁତ ସୁନ୍ଦର ଲାଗିବ। ଓଭରଅଲ୍ ଶାଢ଼ୀର କଲର୍ କମ୍ବିନେସନ୍ କୁହନ୍ତୁ କି ଆପଣଙ୍କର କେଉଁ ଆଙ୍ଗଲରୁ ବି ଶାଢ଼ୀ ଆପଣଙ୍କୁ ନିରାଶ କରିବନି। ଆଉ ବାକି ୟାର ଫଟୋ ସବୁ ଅପଲୋଡ଼ କରିଛନ୍ତି, ମୋତେ ବହୁତ ଭଲ ଲାଗିଥିଲା। ନିଶ୍ଚୟ ଯାଇ ଥରେ ଦେଖିବେ, ଆପଣଙ୍କୁ ବି ଭଲ ଲାଗିବ ବୋଲି ମୋର ଆଶା। ଯଦି ଦରକାର ନିଶ୍ଚୟ ଯାଇକି ଆପଣ ବାଇ କରିନେବେ। ଆଗକୁ ୱେଡ଼ିଂ ସିଜନ୍ ଆସୁଛି, ଜଣ ଜଣଙ୍କୁ ଲାଇଟ୍ ୱେଟ୍ ଶାଢ଼ୀ ଭଲ ଲାଗେ, ଯେହେତୁ ମାନେ ଜଣ ଜଣଙ୍କୁ ଏତିକି ବଜେଟ୍ରେ ହିଁ ପସନ୍ଦ ଆସେ। ତ ଯଦି ସେମାନଙ୍କୁ ଦରକାର ନିଶ୍ଚୟ ଯାଇକି ବାଇ କରିନେବେ, ଆପଣଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା। ତ ଚାଲନ୍ତୁ ଦେଖିବା ଆଜିର ଯେଉଁ ଲାଷ୍ଟ ଶାଢ଼ୀଟା। ମୋତେ ଏଇଟା ମାନେ ସାଇଡ଼୍ରେ ବହୁତ ଭଲ ଲାଗିଥିଲା, କିନ୍ତୁ ରିସିଭ୍ ହେଲା ପରେ ମୋତେ ଲାଗୁଛି ଏଇଟା ମାନେ ବିଚ୍ କଲର୍ ଦେଖାଯାଉଥିଲା, ଏଇଟା ପୁରା ଡାର୍କ ବିଚ୍ କଲର୍ର, ଯେଉଁଟାକି ସେଇ ସମ୍ବଲପୁରୀ ଡିଜାଇନ୍ ଉପରେ ଆପଣଙ୍କୁ ମିଳୁଛି। ଆଉ ବାକି କଲର୍ଟା ଆପଣ ଦେଖିପାରୁଥିବେ, ଉପରେ ଏମିତି ଦେଖାଯାଉଛି, ଓପନ୍ କଲେ ବେଶୀ କ୍ଲିୟର। ଆପଣଙ୍କୁ ସେଇ ଶାଢ଼ୀଟା ଦେଖିଲି, ତାର ବ୍ଲାଉଜ ପିସ୍ ଯାହା, ଏଇଟା ସେମ୍ ଟୁ ସେୟା, ମାନେ ଯାହା ସେଇଥିରେ ଦେଖିଥିଲେ ଏଇଥିରେ ସେୟା।
ଯଦି ଆପଣ ସାଙ୍ଗରେ ଏଇ ସାଇଡ଼୍ଟା ଆଉ ସେଇ ସାଇଡ଼୍ଟା ନେଉଛନ୍ତି, ମାନେ ଆପଣଙ୍କୁ ଗୋଟିଏ ବ୍ଲାଉଜ୍ ପିସ୍ ଷ୍ଟିଚ୍ କଲେ ଦୁଇଟାକର କାମ ଚଳିବ। ସେଥିରେ ମୁଁ ଏତେ ଲକ୍ଷ୍ୟ କରିନଥିଲି, ଏବେ ଦେଖୁଛି କି ଏଇଥିରେ ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ବି ଯାଇଛି। ମେରୁନ୍ କଲର୍ ଖାଲି ବ୍ଲାଉଜ୍ ନୁହେଁ, ପ୍ଲେନ୍ ନୁହେଁ, ଷ୍ଟ୍ରିପ୍ ଡିଜାଇନ୍, ଆଉ ସେଇଥିରେ ବି ସେମ୍ ଟୁ ସେମ୍। ତ ଯଦି ଆପଣଙ୍କୁ ଦରକାର, ଯଦି ଦୁଇଟା ଆଗ ନେଉଛନ୍ତି, ଗୋଟିଏ ବ୍ଲାଉଜ୍ ପିସ୍ ସିଲେଇ କରିବେ, ଆପଣଙ୍କୁ ଆରାମସେ ଦୁଇଟା ଆଗର କାମ ଚଳିବ। ଆଉ ଶାଢ଼ୀଟା ଆକ୍ଚୁଆଲି ଓପନ୍ କଲା ପରେ ବେଶୀ ଭଲ ଲାଗୁଛି। ଆଉ ୟାର ଯେଉଁ ଡିଜାଇନଟା ନା ବହୁତ ବଢ଼ିଆ ଲାଗୁଛି, ମାନେ ପିନ୍ଧିଲେ ଗୋଟେ ଲୁକ୍ଟା ବହୁତ ସୁନ୍ଦର ଆସିଯିବ। ଆପଣ ଦେଖିବେ, ମଡ଼େଲ ବହୁତ ପିନ୍ଧିଛି, ବହୁତ ଭଲ ଲାଗୁଛି। ଆର ଆକ୍ଚୁଆଲି ଯେଉଁ କୁମ୍ଭ କୁମ୍ଭ ଟାଇପ୍ର ଡିଜାଇନଟା, ସେଇଟା ବେଶୀ ଭଲ ଲାଗୁଥିଲା ମୋତେ, ସେଇଥିପାଇଁ ନେଇକି ଆସିଲି, ଯେଉଁଟାକି ଆପଣଙ୍କୁ ମାନେ ବ୍ଲାକ୍ କଲର୍ ଆଉ ମେରୁନ୍ କଲର୍ର କମ୍ବିନେସନ୍ ଉପରେ ମିଳୁଛି। ବଡ଼ିରେ ଆପଣଙ୍କୁ ଦେଖିପାରୁଥିବେ। ତାପରେ ବେଜ୍ କଲର୍ର ଆପଣଙ୍କ ମିଡ଼ଲରେ ରହୁଛି, ଯେଉଁଟାକି ସ୍କୋୟାର ପାଟର୍ନଟା। ତାପରେ ପୁଣି ତଳକୁ ଆସିଲା ପରେ ଆପଣଙ୍କୁ ବର୍ଡ଼ରଟା ଯେମିତି ଉପର ବର୍ଡ଼ର, ତଳ ବର୍ଡ଼ର ବି ସେମିତି ମିଳୁଛି। ଚାହିଁଲେ ବି ଯେଉଁମାନଙ୍କୁ ମେରୁନ୍ କଲର୍ ପସନ୍ଦ ନାହିଁ, ବ୍ଲାକ୍ରେ ବି ପେୟାର କରିବେ, କାରଣ ବ୍ଲାକ୍ଟା ବେଶୀ ହାଇଲାଇଟ୍ ହେଇଛି ବଡ଼ିରେ, ଦେଖିପାରୁଥିବେ। ଆଉ ସଫ୍ଟନେସ୍, କ୍ୱାଲିଟି ସେମ୍ ଟୁ ସେମ୍, କାରଣ ମୁଁ କହିଛି ଗୋଟିଏ, ମୁଁ ଯେତେବେଳେ ମୋଷ୍ଟଲି ନେଇ ଆସେ, ଗୋଟିଏ ରେଞ୍ଜରେ ନେଇ ଆସେ, ଗୋଟିଏ ସେଲରଠୁ ନେଇ ଆସେ, ତାକି ଆପଣମାନଙ୍କୁ ନଲେଜ ହଉ ଯେ ଏଇ ଶାଢ଼ୀ ଗୋଟିଏ ସେଲରରୁ ଆଣିଲେ ଆମକୁ ଭଲ ବାହାରୁଛି, ଖରାପ ବାହାରୁଛି। ବେଶୀ ଆପଣଙ୍କର ଏକ୍ସପିରିଏନ୍ସ, କାରଣ ଆପଣମାନେ ହିଁ ୟୁଜ୍ କରୁଛନ୍ତି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗୁଛି ଭଲ, ଖରାପ ଲାଗୁଛି ଭଲ, ମାନେ ଖରାପ ବି ଲେଖିପାରନ୍ତି, କିଛି କଥା ନାହିଁ, ଆପଣଙ୍କ ମନର କଥା। ବାକି ଆପଣମାନେ ଯଦି ମାନେ ଭାବୁଛନ୍ତି ଆପଣଙ୍କ ସାଙ୍ଗସାଥିରେ ଭିଡ଼ିଓ ଗୁଡ଼ା ୟୁଜଫୁଲ୍ ହେଉଛି, ବହୁତ ସାରା ସେୟାର କରନ୍ତୁ, ତାଦ୍ୱାରା ସେମାନଙ୍କୁ ବି ଉପକାରରେ ଆସିବ। ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଯେଉଁ ପ୍ଲାଟଫର୍ମରୁ ଦେଖୁଛନ୍ତି, ସେ ପ୍ଲାଟଫର୍ମରେ ଫଲୋ କରିନିଅନ୍ତୁ ମୋତେ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ମାନେ ଶାଢ଼ୀ ଭିଡ଼ିଓ ଆଗକୁ ନେଇ ଆସିବି, ଏଇଟା ମାନେ ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ। ତ ଶାଢ଼ୀର ବଡ଼ିର ଏମିତି ଓଭରଅଲ୍ ୱାର୍କ ହେଲା ପରେ ଆପଣଙ୍କୁ ମାନେ ପୁରା ବଡ଼ିରେ ଏମିତି ମିଳିକି ଆପଣଙ୍କୁ କାନିରେ ବହୁତ ବଢ଼ିଆ ୱାର୍କ ମିଳୁଛି, ଯେଉଁଟାକି ଚକ୍ର ଟାଇପ୍ର ଡିଜାଇନ୍। ମୁଁ କ'ଣ କହୁଛି, ଏଇଟା ସମ୍ବଲପୁରୀ ୱାର୍କ ଉପରେ ମିଳୁଛି। ଜଷ୍ଟ ଖାଲି ଆପଣଙ୍କ ମାନେ ବ୍ରାଣ୍ଡ ଲେଖୁଛି ଇକତ ସିଲ୍କ ଶାଢ଼ୀ, କିନ୍ତୁ ଆକ୍ଚୁଆଲି ସମ୍ବଲପୁରୀ ସିଲ୍କ ଶାଢ଼ୀ ଲେଖିଥିଲେ ହିଁ ବେଟର୍ ହେଇଥାନ୍ତା ମୋତେ ଲାଗୁଛି, କାରଣ ସମ୍ବଲପୁରୀ ଡିଜାଇନଟା ଆପଣଙ୍କୁ ବେଶୀ ମିଳୁଛି। ଆମର ଶଙ୍ଖ ଚକ୍ର ହେଉଛି ଆମ ସମ୍ବଲପୁରୀର ୱାର୍କ, ଯେଉଁଟାକି ମାନେ ସେଇ ବ୍ରାଣ୍ଡ ନେଇକି ଆପଣଙ୍କୁ ଇକତ ସିଲ୍କ ଉପରେ ଡିଜାଇନ୍ ବୋଲି ଲେଖିକି ଦେଉଛି। କିନ୍ତୁ ଚକ୍ରଟା ଦେଖିପାରୁଥିବେ, ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ କେତେ ସୁନ୍ଦର ଅଛି ଆଉ କେତେ ଫ୍ଲୋଇ ଅଛି ଜାଣିପାରୁଥିବେ। କ୍ୟାରି କରିବା ବି ବହୁତ ବଢ଼ିଆ ରହିବ, କୌଣସି ଇରିଟେସନ୍ ଆସିବନି ପିନ୍ଧିଲେ ଆପଣ। ମୁଁ ଏଇ ଶାଢ଼ୀ ତ ନିଜେ ୟୁଜ୍ କରୁଛି, ପୁରା ସେମ୍ ଟୁ ସେମ୍ ମେଟେରିଆଲ୍। ଯଦି ଆପଣଙ୍କୁ ଡବଲ୍ ଦାମରେ କିଣିବାର ଅଛି, ଲୋକାଲରୁ କିଣିବେ। ଯଦି ଆପଣଙ୍କୁ କମ୍ ଦାମରେ କିଣିବାର ଅଛି, ତ ମୁଁ ଯେଉଁ ସାଇଟ୍ରୁ ରେକମେଣ୍ଡ କରିଛି, ଆପଣମାନେ ଯାଇକି ବାଇ କରିପାରନ୍ତି। କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି, ଲୋକଙ୍କ ହାଇ ରେଟିଂ, ହାଇ ରିଭ୍ୟୁ ଆପଣ ଯାଇକି ଆପ୍ରେ ଦେଖନ୍ତୁ। ମୁଁ କ'ଣ କହୁଥିଲି, ଆପଣ ମୋତେ ଆସିକି କମେଣ୍ଟରେ ଜଣାଇପାରିବେ। ମୋତେ ପର୍ସନାଲି ଶାଢ଼ୀ ବହୁତ ଭଲ ଲାଗିଛି। ୟାର ବି ବହୁତ ସାରା ମାନେ ଡିଜାଇନର ଆଭେଲେବୁଲ୍ ରହୁଛି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ନିଶ୍ଚୟ ଯାଇକି ଚେକ୍ କରିବେ। ମୋତେ ତ ପର୍ସନାଲି ବହୁତ ବହୁତ ପସନ୍ଦ ଆସିଛି, ନିଶ୍ଚୟ ଯାଇକି ଥରେ ଚେକ୍ କର। ଆଜିର ସମସ୍ତ ଶାଢ଼ୀ ମୋତେ ପସନ୍ଦ ଆସିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଯାଇକି ଦେଖିନେବେ। ଯଦି ପସନ୍ଦ ଆସୁଛି, ମାନେ ଲାଇକ୍ ବି କରିକି ଯିବେ। ତା ସାଙ୍ଗରେ ଚ୍ୟାନେଲରେ ନୂଆ ଥିଲେ ବା କୌଣସି ପ୍ଲାଟଫର୍ମରେ ଆପଣ ଦେଖୁଛନ୍ତି, ଆପଣ ସେଇ ଜାଗାରେ ଆପଣ ଫଲୋ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କୁ ଏଭଳି ଭିଡ଼ିଓ ଦେଖିବାର ସୁଯୋଗ ମିଳିବ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।